ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ମଙ୍ଗଳବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନ ତରଫରୁ ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ମହାପୁରୁଷମାନଙ୍କୁ ଵିନମ୍ର ଶ୍ରଦ୍ଧାଞ୍ଜଳି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତି, ପୁରୀ ବିଭାଗୀୟ ନିରୀକ୍ଷକ, ଶିକ୍ଷା ବିକାଶ ସମିତି ଓଡ଼ିଶା, ମାନନୀୟ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା, ଶଶି ବିଏମ୍ ଘୋଡ଼ାବଜାର ସମ୍ପାଦକ, ମାନନୀୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଶଶି ବିମ ଘୋଡ଼ାବଜାର ପ୍ରଧାନାଚାର୍ଯ୍ୟ, ଆମ ବିଦ୍ୟାଳୟର ତପସ୍ୱିନୀ ଗୁରୁମା ବିଷ୍ଣୁ ଗୁରୁଜୀ, ବସନ୍ତ ଗୁରୁଜୀ, ରୋହିତ ଗୁରୁଜୀ, ଅଷ୍ଟମ ଶ୍ରେଣୀର 8 ଜଣ ଶିଶୁ ଭାଇ ଭଉଣୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭାଷ ବୋଷ ପ୍ରତିମୂର୍ତ୍ତି ସଫା କରି ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଧୁବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଓ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ସପ୍ତାହରେ ପୁରୀ ସହରରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ ସଫା କରିବା ଏବଂ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନୂତନ ପିଢ଼ିର ପିଲାମାନଙ୍କୁ ମହାପୁରୁଷମାନଙ୍କୁ ମନେ ପକାଇ ଶିକ୍ଷା ଦିଆଯାଇଛି।
ଫାଟିଗଲାଣି ପରା ମୂର୍ତ୍ତି, ଫାଟିଗଲାଣି।
ମୋତେ ଖାଲି ମାଳ ପକେଇବା ତାର।
ଏଇ ଜିନିଷଟା ଇଏ କରିବା କମ୍ ସେ କମ୍ ତାଙ୍କ ପାଖରେ ପହଞ୍ଚିବା ଦରକାର ଯେ ଏଗୁଡ଼ା ଫାଟିଗଲାଣି, ହେଲେ ଆଉ ଥରେ କହୁଥିଲେ।
ଭାରତ ମାତା କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି।
ଆରେ, ଏପଟକୁ ଦେଖନ୍ତୁ। ଆରେ, ଆପଣ ଏପଟକୁ ଦେଖୁନାହାନ୍ତି, ଖାଲି ମୋବାଇଲଟା ଧରି ସବୁ।
ସାର୍ ତଣ୍ଡୁ ନାହାନ୍ତି, ସାର୍ ଟିକେ ଆଡ଼ି ଗଣାନ୍ତୁ।
ଆରେ, ଏପଟକୁ ଦେଖନ୍ତୁ। ଆରେ, ଆପଣ ଏପଟକୁ ଦେଖୁନାହାନ୍ତି, ଖାଲି ମୋବାଇଲଟା ଧରି ସବୁ।
ସାର୍ ତଣ୍ଡୁ ନାହାନ୍ତି, ସାର୍ ଟିକେ ଆଡ଼ି ଗଣାନ୍ତୁ।
ଫାଟିଗଲାଣି ପରା ମୂର୍ତ୍ତି, ଫାଟିଗଲାଣି।
ମୋତେ ଖାଲି ମାଳ ପକେଇବା ତାର।
ଏଇ ଜିନିଷଟା ଇଏ କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।